ଭାଇ ଭଉଣୀ କ'ଣ ବସିକି ଆମ୍ବ ଖାଉଛ?
ହଁ ବା।
ଆମ୍ବ କେମିତି ଖାଉଛନ୍ତି? ହଉ, ଆମ୍ବ ତ ଖାଉଛ, ତ ଗୋଟେ କଥା କହୁଛି, କହିଲୁ। ଆମେ ଛୋଟବେଳେ ନୁହେଁ, ଏଇ କଥା କହୁ।
ହଁ, କହୁନା।
ତୋଟାକୁ ଯିବୁ?
ହଁ।
ଆମ୍ବ ଖାଇବୁ?
ହଁ।
ବାଘ ଆସିଲେ ଡରିବୁ ନା? ଜମା ଡରିବୁ ନା? ହଉ, ହେଇବା ଡରିଗଲୁ। ତତେ କହୁଛି, ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ଆସିଲେ ଡରିବୁ ନା? ଡରିବୁ ନା? ଏଇରେ ଡରିଗଲା ବା, ଏଇରେ ଡରିଗଲା ବା। ସେ ତ ଆମ୍ବ ଖାଇବା ପାଇଁ ହେଉଛି ଆଉ ଖାଲି ଆମ୍ବ ଖାଇବ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ସବୁବେଳେ ଏଇ କଥା କୁହାକୁହି ହଉ, ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ଆସିଲେ ଡରିବୁ ନା କହିକି ଆଖି ଟିକେ ଫୁଙ୍କିଦେଲେ, ଆଖି ବନ୍ଦ କରିଦେବୁ, ବନ୍ଦ କରିଦେଲେ ଡରିଗଲୁ। ଆମେ ସବୁବେଳେ ଛୋଟବେଳେ ଏମିତି କରୁ।
I କହେ।
ଏ ଦେଖ ଦେଖ ଦେଖ, ସେ କିନ୍ତୁ ଆମ୍ବ ତାକୁ ଟିକେ ପଚାରିଲୁ।
ତୋଟାକୁ ଯିବୁ? ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ଆସିଲେ ଡରିବୁନି ତ? ଏଇଠି ଡରିଗଲା, ଆଖି ଗଲା।
ଆଖି ମାଇଲା।
ତୋଟାକୁ ଯିବୁ?
ତାଟେ ଆମ୍ବ ଦେ, ଆମ୍ବ ଦେ, ସେ କାନ୍ଦୁଛି। ସେ ତ ଆମ୍ବ ଖାଇବ ବୋଲି କେମିତି ହଉଛି ଦେଖିନି। ନା ନା, ଆମ୍ବ ଖାଇବୁ? ଆମ୍ବ ତାର ପ୍ରିୟ। ଆମ୍ବ ଖାଇବ।